ଗାଇସ୍, ମୁଁ ମିଲନ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲନ୍ସ ୱାର୍ଲଡକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଜି ହେଉଛି ସଣ୍ଡେ, ତ ସେଥିପାଇଁ ଆଜି ଆମ ଘରେ ନନଭେଜ୍ ହେଉଛି। ତ ମୁଁ କିଛି ଭଲ ଆଇଟମ୍ ଆଜି କରିବାକୁ ଯାଉଛି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଜମା ସ୍କିପ୍ କରିବେନି, ପୁରା ଭିଡ଼ିଓକୁ ଦେଖିବେ। ଦେଖନ୍ତୁ ଭିଡ଼ିଓରେ କ'ଣ ଅଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ।
ଏବେ ମୁଁ ସୋରିଷ ତେଲ ପକାଉଛି ଏଥିରେ। ତେଲକୁ ଭଲ ଭାବରେ ଚାରିଆଡ଼େ କରିଦେବି। ପିଆଜ କାଟିକି ରଖିଛି ଆଗରୁ, ପିଆଜ ପକାଇଦେବା। ତେଲ ଗରମ ହେଇଯାଇଛି, ତ ପିଆଜକୁ ମୁଁ ଏବେ ପକାଇ ଦେଉଛି। ତାପରେ ତାକୁ ଟିକେ ଭଲସେ ଘାଣ୍ଟି ଦେବି। ଏମିତି ଟିକେ ଘାଣ୍ଟି ଦେବି। ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକ ତାକୁ ଟିକେ ଫ୍ରାଏ କରିବି। ଦେଖନ୍ତୁ, ଟିକେ ଟାଇମ୍ ଲାଗେ ହାଣ୍ଡିରେ ହେବା ପାଇଁ। ମୁଁ ସବୁ ମସଲା କାଢ଼ି ଦେଇଛି ଗୋଟେ ପ୍ଲେଟ୍ରେ ଆଗରୁ। ଦେଖନ୍ତୁ, କାଶ୍ମୀରୀ ଲାଲ, ହଳଦୀ। ତେଲରେ ଫାଷ୍ଟ ଆମେ କାଶ୍ମୀରୀ ଲାଲ ଆଉ ହଳଦୀକୁ ଦେଇଦେବି ଏବେ ମୁଁ। କଲର୍ ଭଲ ଆସେ ଏଇଟା ତେଲରେ ଦେଲେ। ଯେତେବେଳେ ପିଆଜ ହେଇଯାଏ, ତାପରେ କାଶ୍ମୀରୀ ଲାଲ ଆଉ ହଳଦୀକୁ ମୁଁ ଦେଇଦିଏ। ତାପରେ ଅଦା ରସୁଣ ପେଷ୍ଟ ଏବେ ପକାଉଛି ମୁଁ। ତାକୁ ବି ଭଲ ଭାବରେ ଘାଣ୍ଟି ଦେବି, ତଳେ ଲାଗିଯାଏ ନହେଲେ। ଲୁଣ ପକାଇ ଦେଉଛି। ୟାକୁ ଏବେ ଘାଣ୍ଟିବି ଟିକେ ହେବା ଯାକ। ହେଇଗଲାଣି। ତାପରେ ସବୁ ମସଲା, ଏଇଟା ଦେଖନ୍ତୁ, ଚିକେନ୍ ମସଲା, ଜିରା ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ସବୁକୁ ଏବେ ମୁଁ ପକାଇଦେବି। ମୁଁ 1 କିଲୋ ଚିକେନ୍ ହିସାବରେ ସବୁ ନେଇଛି। 1 କିଲୋ ଚିକେନ୍ ହେଇଛି, ତ ଆପଣ ଆପଣଙ୍କ ମେଜରମେଣ୍ଟ ହିସାବରେ ନେବେ ସବୁ ମସଲାକୁ। ତାପରେ ତାକୁ ଘାଣ୍ଟିବି, ନହେଲେ ତଳେ ଲାଗିଯାଏ।
ଦେଖନ୍ତୁ, ଏଇଟା ମୋର ମସଲା ମୁଁ ଢାଙ୍କି ଦେଇଛି, ସେଇଟା ଟିକେ ହେଇଯାଉ, ତାପରେ ମୁଁ ଚିକେନ୍ ପକାଇବି। ମସଲା ତ ଏବେ ସବୁ ପକାଇ ଦେଇଛି, ଏବେ ଖାଲି ଚିକେନ୍ ପକାଇବି। ଆଉ ଚିକେନରେ ଗରମ ପାଣି କରିକି ମୁଁ ପକାଏ। ଏ ହାଣ୍ଡିଟା ଆକ୍ଚୁଆଲି ମୋର ବଡ଼ ବାପା ବଡ଼ ମା ଆସିଥିଲେ। ଏଠି ଗୋଟେ ମେଳା ପଡ଼େ, ତୋଷାଲି ମେଳା। ସେଇ ତୋଷାଲି ମେଳାଠୁ ହିଁ ମୁଁ ଏଇଟା ଆଣିଥିଲି। ଏଇଟା ସୋନପୁରର ହିଁ ତିଆରି ହେଇଛି। ସୋନପୁରର ଗୋଟେ ସେଠି ଷ୍ଟଲ୍ ପଡ଼ିଥିଲା ଏମିତି ଖାଲି ମାଟିର ସବୁ ଜିନିଷ ନେଇକି, ତ ମୁଁ ସେଇଠୁ 2ଟା ହାଣ୍ଡି ଆଣିଥିଲି। ବହୁତ ଭଲ ଭଲ ଜିନିଷ ଆସେ। ମୁଁ ବହୁତ ଗୁଡ଼ିଏ ଜିନିଷ ଆଣିଥିଲି। ଯାଇଥିଲୁ ଆମେ, ବଡ଼ ବାପା, ବଡ଼ ମା, ମୁଁ, ମୋ ହଜବେଣ୍ଡ ସମସ୍ତେ ଯାଇଥିଲୁ। ବହୁତ ମଜା ଲାଗିଥିଲା। ସେଇଟା 2 ବର୍ଷ ପୂର୍ବରୁ। ଏବେ 2 ବର୍ଷ ହେଲା କରୋନା ପାଇଁ ସେ ମେଳା ଆସିନି। ତ ମୁଁ ସେଇଠୁ ଆଣିଥିଲି ହାଣ୍ଡି। ଆଉ ଗୋଟେ ଆଣିଥିଲି, ୟାଠୁ ଛୋଟ ଥିଲା ହାଣ୍ଡିଟା, ସେଥିରେ ଆମ 2 ଜଣଙ୍କ ପାଇଁ ବହୁତ ଭଲ ହୁଏ। କିନ୍ତୁ ସେଇଟା ଇଏ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ନେଇଥିଲେ ଗୋଟେ ପିକନିକକୁ, ଆଉ ସେଇଠି ହିଁ ଭାଙ୍ଗିଦେଲେ, ଆଉ ସେଇଟା ଘରକୁ ଫେରିନି। ତ ମୁଁ ସେଥିପାଇଁ ଆଜି ଏଇଟା ଫାଷ୍ଟ କରିଛି ଆଜି, ମୁଁ ସେଥିପାଇଁ ଆଜି ଏଇଥିରେ କଲି।
ମସଲାକୁ ମଝିରେ ମଝିରେ ଚେକ୍ କରିବାକୁ ପଡ଼ିବ, ଠିକ୍ ଅଛି ନହେଲେ। ଏବେ ଦେଖନ୍ତୁ, ମୁଁ ଏଇଟା ଆଗରୁ ଧୋଇ ଦେଇଛି, ଚିକେନକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଲଗେଇବି। ଚିକେନକୁ ଲଗେଇକି ଟିକେ ଘାଣ୍ଟି ଦେବି, ମସଲାଟା ତା'ର ସବୁଆଡ଼େ ହେଇଯିବ। ଦେଖନ୍ତୁ, ତାପରେ ମୁଁ ଏବେ ଗରମ ପାଣି ଏଥିରେ ପକାଇବି। ତ ସସ୍ପେନ୍ରେ ଟିକେ ଗରମ ପାଣି ବସାଇ ଦେଇଛି।
ମୋର ଚିକେନ୍ ବସିଛି, ସେଇଟା ସିଝୁଛି, ତାକୁ ଢାଙ୍କି ଦେଇଛି। କିଚେନରେ ବହୁତ ଗରମ ହେଉଛି ଦେଖନ୍ତୁ, ସେଥିପାଇଁ ମୁଁ ହଲ୍କୁ ପଳେଇ ଆସିଛି। ଏଠି ଫ୍ୟାନ୍ ଲାଗିଛି, ଭଲ ଲାଗୁଛି। ଆଉ ଜଣେ ମ୍ୟାଡ଼ାମ୍ ମୋତେ କମେଣ୍ଟ କରିଥିଲେ ଆପଣଙ୍କ ହୋମ୍ ଟୁର୍ ଦେଖନ୍ତୁ କହିକି। ମୁଁ ନିଶ୍ଚୟ ମୋର ହୋମ୍ ଟୁର୍ ଦେଖେଇବି।
ଏବେ ସୁବିଧା ହେଉନି, ଘରେ ଟିକେ ଲାଇଟିଂ ପ୍ରୋବ୍ଲେମ୍ ଅଛି। ତ ଗୋଟେ ଲାଇଟ୍ ଆଣିକି ଆମର ଗୋଟେ ହୋଲ୍ଡର ଖରାପ ହେଇଯାଇଛି, ଯେଉଁଟାକି ଇଲେକ୍ଟ୍ରିସିଆନ୍ ତ ଏବେ ଆସିପାରୁନି। ସେ ଆସିକି ସେଇଟା ଠିକ୍ କଲେ ମୁଁ ମୋର ହୋମ୍ ଟୁର୍ ନିଶ୍ଚୟ ଦେଖେଇବି ଆପଣଙ୍କୁ। ମୋତେ ଭଲ ଲାଗିଲା, ଆପଣ ମୋତେ ଜଣେଇଲେ, ସଜେଷ୍ଟ କଲେ, ତ ଆପଣଙ୍କର ଇଚ୍ଛା ଅଛି ଦେଖିବାର ମୋର ଘର, ମୋତେ ବହୁତ ଭଲ ଲାଗିଲା। ମୁଁ ନିଶ୍ଚୟ ସବୁକିଛି ସେୟାର କରିବି, ମୋ ଘର, ମୁଁ କେଉଁଠି ରହୁଛି, କେମିତି କ'ଣ, ମୁଁ ମୋର ଡେଲି ରୁଟିନ୍ ବି ସକାଳୁ ରାତି ଯାକ କ'ଣ କରେ, ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ କରୋନାରେ କେହି ବି ବେଶୀ ବାହାରକୁ ଯାଇ ହେଉନି। ଆମର ଏଠି ଆମ ଏରିଆରେ ଘର ପାଖରେ ଆକ୍ଚୁଆଲି ସବୁ ଜିନିଷ ମିଳିଯାଏ। ଏଇଠୁ ବାହାରିଲେ ରିଲାଏନ୍ସ ଫ୍ରେଶ୍ ଅଛି, ଗ୍ରୋସରୀ ସପ୍ ସବୁ ଅଛି, ପରିବା ଦୋକାନ ଅଛି। ତ ଏଠି ବହୁତ ଭଲ ଲାଗେ ମୋତେ ଏଇ ଏରିଆ। ଏଇଠୁ ଆମେ ବାହାରିଲେ, ଘରୁ ବାହାରିଲେ ସବୁ ଜିନିଷ ମିଳିଯାଏ। ତ ମୁଁ ଯାଇକି ଚାଲିକି ସବୁ ନେଇ ଆସେ। ପରିବା ଟିକେ ଦୂର ଥାଏ ତ ହଜବେଣ୍ଡଙ୍କ ସାଙ୍ଗରେ ଯାଇକି ନେଇ ଆସୁ। ଆଉ ଏଇ ଗ୍ରୋସରୀ ରିଲାଏନ୍ସ ଫ୍ରେଶ୍କୁ ମୁଁ ଯାଇକି ସବୁ ନେଇ ଆସେ। ଯେଉଁଦିନ ବହୁତ ଜିନିଷ ଥିବ 2 ଜଣ ଯାଉ, ଆଉ କିଛି ଏମିତି ଛୋଟ ମୋଟ ଜିନିଷ ଆଣିବାର ଥିଲେ ମୁଁ ଏକା ପଳାଏ। ମୁଁ ଖାଲି ଟାଇମ୍ରେ ମୁଁ କ୍ରାଫ୍ଟସ୍ ବି କରେ, ଯେଉଁ ହ୍ୟାଣ୍ଡମେଡ଼୍ କାର୍ଡ଼ ଏସବୁ ତିଆରି କରେ। ମୋତେ ସେଇଟା ବହୁତ ଭଲ ଲାଗେ। ବହୁତ ସବୁ କ୍ରାଫ୍ଟସ୍ ମୁଁ ଜିନିଷ ତିଆରି କରିକି ରଖିଛି, ସେଇଟା ବି କେବେ ଆପଣଙ୍କ ସହିତ ମୁଁ ସେୟାର କରିବି। ବହୁତ ଗୁଡ଼ାଏ ସବୁ ପେପର୍ ୱାର୍କ ହୁଏ, ମୁଁ ସେଇଟା ଘରେ ନିଜେ ବସିକି କରେ। ଟାଇମ୍ ଲାଗେ, ଆରାମସେ ବସିକି ସେଇଟା ମୁଁ କରେ। ଆଗରୁ ଘରେ ବସିକି ଏମିତି ବହୁତ ବୋର୍ ଲାଗୁଥିଲା, ସେଇ ମୋବାଇଲ, ଫେସବୁକ୍, ଇନଷ୍ଟାଗ୍ରାମ ୟା ଟିଭି ଦେଖିବା, ତା ଛଡ଼ା ତ ଏବେ କିଛି ନଥିଲା। ସେଥିପାଇଁ ମୁଁ ଭିଡ଼ିଓ କଲି। ଏବେ ଆପଣମାନଙ୍କ ସହିତ ଯୋଡ଼ି ହେଇଯାଇଛି, ମୁଁ ଆପଣମାନଙ୍କୁ ଟାଇମ୍ ଦେଉଛି, ମୋତେ ବହୁତ ଖୁସି ଲାଗୁଛି। ବହୁତ ବଢ଼ିଆ ବାସ୍ନା ଆସୁଛି, ମୋର ତ ଇଚ୍ଛା ହେଉଛି ଏବେ ୟାକୁ ଖାଇଦେବା ପାଇଁ। ଏବେ ଟାଇମ୍ ଲାଗିବ ସିଝିବା ପାଇଁ। ଚେକ୍ କରିବା ଆମର ଚିକେନ୍ ରେଡ଼ି ହେଇଯାଇଛି ନା ନାହିଁ। ମୋତେ ଲାଗୁଛି ସିଝି ଯାଇଥିବ, ପୁରା ରେଡ଼ି ହେଇଯାଇଛି। ମୁଁ ପୁରା କଷା କରିଛି। ଯିଏ ଚାହିଁବେ ଗ୍ରେଭି, ଆପଣ ଚାହିଁଲେ ତାକୁ ଆଉ ଟିକେ ପାଣି ଦେଇକି ଫୁଟେଇ ପାରିବେ। ଦେଖନ୍ତୁ, ଏବେ ତ ଆମର ହେଇଯାଇଛି ଚିକେନ୍ ପୁରା। ମୁଁ ଏଥିରେ କସ୍ତୁରୀ ମେଥି କ୍ରସ୍ କରିକି ପକାଇ ଦେଉଛି, ଯାହାଦ୍ୱାରା ଟିକେ ଫ୍ଲେଭର୍ ବହୁତ ଭଲ ଆସିବ। ହେଇଯାଇଛି, ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଇଟା ଥଣ୍ଡା ହେଲେ ଆହୁରି ମୋଟା ହେଇଯିବ ଗ୍ରେଭିଟା, ପୁରା ଲଟପଟ ହେଇକି ରହିବ। ଆମର ଚିକେନ୍ ରେଡ଼ି ହେଇଗଲା। ମାଟିହାଣ୍ଡି ଚିକେନ୍, ମାଟିହାଣ୍ଡି ମଟନ୍, ହାଣ୍ଡିରେ ବିରିୟାନୀ ଏସବୁ ବହୁତ ବଢ଼ିଆ ଲାଗେ। ଆମେ ନର୍ମାଲି ତ ସେମିତି ନନଭେଜ୍ ଭଲ ଲାଗେ, କିନ୍ତୁ ମାଟି ହାଣ୍ଡିରେ କଲେ ତା'ର ଫ୍ଲେଭର୍ ଆହୁରି ବହୁତ ଭଲ ଥାଏ, ବହୁତ ଭଲ ଲାଗେ। ଆପଣ ବି ଘରେ ଚେଷ୍ଟା କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ୟା ପୂର୍ବରୁ ଗୋଟେ ରିଭ୍ୟୁ ଭିଡ଼ିଓ ଛାଡ଼ିଥିଲି। ମୁଁ କିଛି ଅନଲାଇନ୍ ପ୍ରଡ଼କ୍ଟ ମଗେଇଥିଲି, ଯେଉଁଟା ଆସିଲା ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଏମିତି ଆଗକୁ ବି ମୁଁ ବହୁତ ମଗେଇବି, ଯେଉଁଟା ଆସିବ ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ତ ଆମେ ବାହାର ମାର୍କେଟ ଖୋଲା ନାହିଁ, ତ ପ୍ରାୟ ଅନଲାଇନ୍ ସବୁ ପରଚେସ୍ କରୁଛେ। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଯାହାକୁ ବି ଯେଉଁମାନେ କମେଣ୍ଟ କରିଛନ୍ତି, ଲାଇକ୍ କରିଛନ୍ତି, ଧନ୍ୟବାଦ। ମୋତେ ଆହୁରି ଭଲ ପାଇବା ଦରକାର, ଆହୁରି ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ, ମୋ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଏମିତି ସବୁ ଇୟରିଂ ବି ରଖିଛି ବହୁତ ସାରା, ଯେଉଁଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ଯେଉଁଟା କୁର୍ତ୍ତୀରେ ପିନ୍ଧି ହୁଏ, ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏସବୁ ଭୁବନେଶ୍ୱର ମାର୍କେଟରୁ କିଣେ। ଏବେ ତ ମାର୍କେଟ ବନ୍ଦ ଅଛି, ମୋତେ ବହୁତ ମନ ଦୁଃଖ ମୋର। ମୁଁ ଯାଏ ବହୁତ ପ୍ରାୟ ସଣ୍ଡେ ସେଠିକୁ ଯାଏ, କିଛି ନେଇକି ଆସେ। ଯେବେ ଗଲେ ଇୟରିଂ ହିଁ ନେଇକି ଆସେ। ଇୟରିଂ ମୋର କମ୍ପଲସରି ଥାଏ, ମୁଁ ଯେଉଁ ବି ମାର୍କେଟକୁ ଯାଏ। ମୋତେ ବହୁତ ପସନ୍ଦ ଇୟରିଂ।
ମାଟିହାଣ୍ଡି ଚିକେନ୍ ରେଡ଼ି ହେଇଯାଇଛି, ଏବେ ଆମେ ଖାଇବା। ମୁଁ ଚିକେନ୍ ହେଇଥିଲେ ଡାଲି କରେ ନା, ଆଳୁ ଭଜା, ଆଚାର, ପିଆଜ ଆଣ୍ଡ ଚିକେନ୍ ଭାତ ଖାଇବା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ବହୁତ ଟେଷ୍ଟି ହେଇଛି। ମାଟିହାଣ୍ଡି ଚିକେନ୍ର ଗୋଟେ ଫ୍ଲେଭର୍ ବହୁତ ଅଲଗା ଆସୁଛି। ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବାଏ।